ସମସ୍ତ ଅଭିଭାବିକାମାନଙ୍କୁ ପ୍ରଥମ ପ୍ରଣାମ। ଆପଣମାନେ ଜାଣିଛନ୍ତି, ଏହି ପଞ୍ଚମହାଭୂତରେ ଆମ ଶରୀର ଗଠନ। ମାଟି, ପାଣି, ପବନ, ସୂର୍ଯ୍ୟାଲୋକ, ଆକାଶ, ଏଇ ପଞ୍ଚମହାଭୂତରେ ହିଁ ଆମ ଶରୀର ପୁଣି ଥରେ ଲୀନ ହୋଇଯାଏ। ତ ଏଇ ପଞ୍ଚମହାଭୂତର ପରିଚୟ ନିମନ୍ତେ ଆମେ ଶିଶୁଙ୍କୁ ଏକ କ୍ରିୟାକଳାପ ଆଜି କରାଇବା। ଏହି କ୍ରିୟାକଳାପଟି ହେଉଛି ଚାଲୁଣିରେ ମାଟିକୁ ଚଲାଇବା। ଏହି କ୍ରିୟାକଳାପ କରିବା ନିମନ୍ତେ ଆବଶ୍ୟକ ଉପକରଣ କିଛି ମାଟି ଏବଂ ଚାଲୁଣି। ଶିଶୁ ଏହା କରିବା ଦ୍ୱାରା ତା ମନରେ ଆନନ୍ଦ ଆସିଥାଏ ଏବଂ ତାର ଯେଉଁ ସୂକ୍ଷ୍ମ ମାଂସପେଶୀ ଅଛି, ତାର ମଧ୍ୟ ବିକାଶ ହୋଇଥାଏ। ତ ଆସନ୍ତୁ, ବର୍ତ୍ତମାନ ମୁଁ କ୍ରିୟାକଳାପଟି ଆପଣମାନଙ୍କୁ କରିକି ଦେଖାଉଛି। ଆପଣମାନେ ମଧ୍ୟ ଘରେ ଶିଶୁକୁ ଏହିପରି କରାଇବେ। ପ୍ରଥମେ ମୁଁ ଗୋଟେ ଚାଲୁଣି ଆଣିଛି। ସେଇ ଚାଲୁଣିରେ କିଛି ମାଟି ପକେଇଲି। ବର୍ତ୍ତମାନ ମୁଁ ସେଇ ମାଟିକୁ ଧୀରେ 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 ଚଲେଇଲି। ମାଟିକୁ ଚଲେଇବା ଦ୍ୱାରା ତାର ଚିକଣ ଅଂଶଟି ତଳକୁ ଚାଲିଯାଏ ଆଉ ଉପରେ ଯେଉଁ ଖଦଡ଼ା ଗୋଡ଼ି ପଥର ସେସବୁ ଉପରେ ରହିଯାଏ। ତ ଏହିପରି ଆମେ ଶିଶୁଙ୍କୁ ମାଟି ଦେବା ଏବଂ ଚାଲୁଣି ଦେବା, ଶିଶୁଙ୍କୁ ଚଲେଇବା ନିମନ୍ତେ କହିବା। ଦେଖିଲେ, ସୁନ୍ଦର ଭାବରେ ମାଟିରେ କିଛି ମଧ୍ୟ ଗୋଡ଼ି ନାହିଁ, ବହୁତ ସୁନ୍ଦର ଭାବରେ ମାଟିଟି ଚଲେଇ ହେଇଯାଇଛି। ପୁଣି ଆଉ କିଛି ଟିକେ ମାଟି ନେଲି, ପୁଣି ଥରେ ଚଲେଇଲି। ଏହିପରି ଚଲେଇବା ଦ୍ୱାରା ତାର ସୂକ୍ଷ୍ମ ମାଂସପେଶୀର ବିକାଶ ହେଲା ଏବଂ ତାର ଆନନ୍ଦ ମଧ୍ୟ ଅନୁଭବ ହେଲା। ଏହି କ୍ରିୟାକଳାପଟି ଆପଣମାନେ ଶିଶୁକୁ କରାଇବେ ଏବଂ ସହଯୋଗ ମଧ୍ୟ କରିବେ। ଧନ୍ୟବାଦ।